Hello friends, welcome to my YouTube channel. ତ ଆଜିର ଗୋଟେ ନ୍ୟୁ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଦିତ୍ୟ। ତ ସଣ୍ଡେ ଥିଲା, ସେଥିପାଇଁ ବୁଲାବୁଲି କରିବା ପାଇଁ ପ୍ଲାନିଂ ହେଲା। ତ ଭୁବନେଶ୍ୱରରୁ 50 କିଲୋମିଟର ଡିଷ୍ଟାନ୍ସରେ ଆମେ ଯାଇଥିଲୁ ଅଂଶୁପା। ତ ଡଙ୍ଗାରେ ବୁଲାବୁଲି ହେଲା, ବହୁତ ମଜାମସ୍ତି ହେଇଛି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତ ଜାଣିପାରିବେ କେମିତି କ'ଣ ଏନ୍ଜୟ ହେଇଥିଲା ଆମର।
ବୁଲାବୁଲି କରିବା ପାଇଁ ତ ଏଇଠି ଡଙ୍ଗାରେ ମଉସା ବୁଲେଇଲେ ଆମକୁ। ଆଉ ଆରପଟେ ମଉସା ଆମର ବସିଛନ୍ତି, ସେକେଣ୍ଡ ମଉସା, ଦେଖିପାରୁଥିବେ ଆପଣମାନେ। ମଉସାଙ୍କୁ ଆମେ ବହୁତ ରିକ୍ୱେଷ୍ଟ କଲା ପରେ ମଉସା ରାଜି ହେଇଥିଲେ। ଆମେ ଏଠି ମଉସାଙ୍କ ପ୍ରାପ୍ୟ 100 ଟଙ୍କା ଦେଇକି ଆମେ ଡଙ୍ଗାରେ ବସିବାକୁ ସୁଯୋଗ। ଡାବର ଖୋଲିଲୁ, ମୋତେ ଏଇଟା ବେଶୀ ଆନନ୍ଦ ଦେଲା। ହଁ। ମଉସା ଏଇଠି ଡଙ୍ଗା ଚଲାଉଛନ୍ତି। ମଉସା ଆକ୍ଚୁଆଲି ମାଛ ଧରିକି ତାଙ୍କ ଘରକୁ ଯାଉଥିଲେ, ଆମେ କହିଲୁ, ତାପରେ ବସିଛୁ ଡଙ୍ଗାରେ।
ରଖିବି ତେଲୁଆରେ ରଖିବି।
ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଅଂଶୁପାର ହ୍ରଦଟା। ମୁଁ ସେଠି ପାଣି କେତେ ହବ?
ଏଇଠି ପାଣି 8 10 10 ହାତ ଖଣ୍ଡେ ହବ।
ଆପଣ କେତେ ବର୍ଷ ହେଲା ଡଙ୍ଗା ଚଲାଉଛନ୍ତି?
ମୋ ପିଲାଟି ଦିନୁ ଏଠି ଆମ ଜନ୍ମ।
ଆପଣ ଏଇ ଏରିଆର?
ଆମ ଘର ସୁବର୍ଣ୍ଣପୁର।
ଆଚ୍ଛା।
ହଁ, ମୁଁ ଟେଲରିଂ କାମ କରେ।
ଆଜ୍ଞା।
ଆଠଗଡ଼ ଗଦା ସାହିରେ ଦୋକାନ କରିଛି, ଟିପିଏସ୍ ଦୋକାନ ପାଖରେ।
ଆଜ୍ଞା।
ମହେଶ୍ୱର ଭକ୍ତ ଆମ
ଆଚ୍ଛା।
ମଲେଣି, ତାଙ୍କ ସାନ ଭାଇ କାଳିଆ ଅଛି।
ଆଚ୍ଛା। ଆପଣ ଏ ମାଛ ନେଇକି ଘର ଚଳାଉଛନ୍ତି?
ଆଜ୍ଞା।
ଏଇଠି ମଉସା କେତେ ପାଣି ହବ?
ଏଠି
ତଥାପି ଏତିକି ଯିବେ, ବାଉଁଶ ଯେତିକି ବୁଡୁଛି।
ମାନେ ତୁ ଟୋଟାଲି ବୁଡ଼ିକି ତା ଉପରକୁ ଦେଢ଼ ଫୁଟ ଦେଢ଼ ମୁଣ୍ଡ ବୁଡ଼ି।
ଆଚ୍ଛା।
ଲୋକ ବୁଡ଼ିବେ ଦଳରେ ଏତିକି ଦଳଟା ଲାଗିବ।
ତାହେଲେ ସେ ବୋଟ୍ ଗୁରା ଆସୁଛି ପଇସା ଦେଇକି ଟିକେଟ୍ କରିକି ନା କ'ଣ? ଆଉ ଆପଣ ଖାଲି ମାଛ ଧରୁଛନ୍ତି, ଏଇଟା ପର୍ସନାଲ ବୋଟ୍ ଆପଣଙ୍କର ଆଉ।
ବୁଲିବେ ଆଉ ନା ନାଇଁ?
ନା, ଏତିକି ଥାଉ, ଏତିକି ଥାଉ। ଏତିକି ବହୁତ ଯଥେଷ୍ଟ ଆମ ପାଇଁ। ମଉସା, ଆମେ ତାହେଲେ ଯେତେ ଥର ଆସିବୁ ଆପଣଙ୍କ ପାଖକୁ ଆସିବୁ ତ?
ହେଲା, ମୋ ନବୀନ ଦଳେଇ।
ନା କ'ଣ କହୁଛନ୍ତି? ନବୀନ ଦଳେଇ ଆପଣଙ୍କ ନା? ଶ୍ରୀଯୁକ୍ତ ମାନ୍ୟବର ନବୀନ ଦଳେଇ ତ ଆପଣ। ବଢ଼ିଆ ଲାଗିଲା ଆଜିର ଏନ୍ଜୟ କୋଉଠି ନାହିଁ।
ବଢିଆ ଲାଗିଲା ଜ୍ୟୋତି।